Staff Selection CGL Common Graduation Level ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ଉ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୋଲିସ ଏବଂ ତାଳସାରୀ ମେରାଇନ୍ ଥାନାର 20 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ର ଚଢ଼ଉ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ସମୟରେ 9 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ଏହା ସହିତ ପ୍ରଶ୍ନପତ୍ର ଡିଲ୍ର କିଙ୍ଗପିନ୍ ଜଣକୁ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। 9 ଜଣଙ୍କୁ ଗିରଫ କରିବା ସହ ଅରିଜିନାଲ ସାର୍ଟିଫିକେଟ୍, ଚାରିଟି କାର୍, ଦୁଇଟି ଟ୍ରାଭେଲର ଏବଂ ଗୋଟିଏ ବସ୍ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ। 88 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ତିନି ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ 8ରୁ 16 ଲକ୍ଷ ଟଙ୍କା ନେଉଛନ୍ତି ବ୍ଲାଙ୍କ ଚେକ୍ରେ। 9 ଜଣ ଠକ ଗିରଫ ହୋଇଛନ୍ତି। କେବଳ ଓଡ଼ିଶାର ଗ୍ରୁପ୍ ନୁହେଁ, ଓଡ଼ିଶା, ଆନ୍ଧ୍ର ଏବଂ ବିହାର ରାଜ୍ୟରୁ ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ରଖୁଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇନି, କିନ୍ତୁ ଚାକିରି ଦେବା ନାଁରେ ଠକେଇ ହୋଇଛି। ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଏଥିରେ ରହିଥିଲେ। ନ୍ୟାସନାଲ ଲେବୁଲର ଯେକୌଣସି ଏକ୍ଜାମ୍ ହେଉଛି, ଏହି ଦଲାଲମାନେ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ କରୁଛନ୍ତି। ଗୋଟିଏ ବସ୍, ଦୁଇଟି ଟ୍ରାଭେଲର, ଗୋଟିଏ ସ୍କର୍ପିଓ, ତିନିଟି କାର୍, 15ଟି ମୋବାଇଲ, 22,500 ଟଙ୍କା କ୍ୟାସ୍ ଏବଂ କିଛି ଅରିଜିନାଲ ସାର୍ଟିଫିକେଟ୍ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
ବିଗତ ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର ଡିଏସ୍ପି ସିଟି ସହଦେବ ଖୁଣ୍ଟା ଆଇଆଇସି, ଜୟଦେବ ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ ଆଣୁଛନ୍ତି। ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସେମାନେ କ'ଣ କହିକି ପ୍ରଲୋଭନ ଦେଖି କୋଉଠୁ ଡାକୁଥିଲେ ତାଙ୍କୁ ଆଉ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ।
କେତେ ଜଣ ତାଙ୍କୁ ଏଥିରେ ପୋଲିସ ଉଦ୍ଧାର କରୁଛି ତାଙ୍କୁ ଆଣିକି?
ଆମେ ଯେଉଁ ଇନିସିଆଲ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମର ଏଥିରେ ଟୋଟାଲ ଗୋଟେ ବସ୍, ଦୁଇଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, ତିନିଟା କାର୍ ଆମେ ଡିଟେନ୍ କରିଛୁ। ଆଉ ଟୋଟାଲ 88 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
କେତେ ଟଙ୍କାର ଠକେଇ ହେଇଛି ଅନୁମାନ?
ଯେମିତିକି ମୁଁ କହିଲି କି ପର୍ ଆକ୍ୟୁଜ୍, ପର୍ ଷ୍ଟୁଡେଣ୍ଟରେ ସେମାନେ 8ରୁ 15 ଲକ୍ଷ ଭିତରେ, 16 ଲକ୍ଷ ଭିତରେ ନେଉଛନ୍ତି। ଆଣ୍ଡ ଟୋଟାଲ ଏଥିରେ ଆମର 88 ଆକ୍ୟୁଜ୍, ସରି, ଭିକ୍ଟିମ୍ ଏଥିରେ ଇନଭଲ୍ଭ ଥିଲେ। 9 ଜଣ ଭିତରୁ ଆମର ତିନି ଜଣ ବିହାରରୁ, ପାଞ୍ଚ ଜଣ ଓଡ଼ିଶାରୁ ଆଉ ଜଣେ ଆନ୍ଧ୍ରପ୍ରଦେଶ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।